ରାୟଗଡ଼ା ଜିଲ୍ଲା ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଏକ ବୈଠକ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ରାୟଗଡ଼ା ସହରସ୍ଥିତ ଠକରବାପା ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇଥିବା ଆଶା କର୍ମୀମାନଙ୍କ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ଅଣଦେଖା କରାଯାଉଛି, ତାକୁ ଦୃଢ଼ ନିନ୍ଦା ଏବଂ ବିରୋଧ କରିବା ସହ ସମସ୍ତ ଆଶା କର୍ମୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା, ବୀମାଭୁକ୍ତ କରିବା, ସରକାର ଘୋଷଣା କରିଥିବା ଅନୁଯାୟୀ କରୋନା କାର୍ଯ୍ୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ତୁରନ୍ତ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ଓ ସମସ୍ତ ଆଶାକର୍ମୀମାନଙ୍କୁ ଆଧୁନିକ ମୋବାଇଲ ପ୍ରଦାନ କରିବା, ବ୍ଲକରେ ଥିବା ବିଏଏମ୍, ବିପିଏମ୍, ଏନ୍ଏମ୍ ମାନେ ଅଯଥାରେ ଧମକ ଦେବା ବନ୍ଦ କରିବା, ମାସିକ ପାରିଶ୍ରମିକ 3500 ଟଙ୍କା 1 ତାରିଖରୁ 10 ତାରିଖ ମଧ୍ୟରେ ପ୍ରଦାନ କରାଯିବା, କୋଭିଡ ସମୟରେ କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି 5000 ଟଙ୍କା ପ୍ରଦାନ କରାଯିବା, ଜିଲ୍ଲାରେ ଅକ୍ସିମିଟର ଏବଂ ଥର୍ମୋମିଟର କିଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବାଧ୍ୟ କରିବା ସହ ଶ୍ରମିକ ସଂଘକୁ ବିରୋଧ କରୁଥିବା ତୁରନ୍ତ ବନ୍ଦ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିବା ସହ ଏଥିପ୍ରତି ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ମୋହନ ରାମ ମାଝୀ, ଆଶା ସାଥୀ ସଂଘର ଜିଲ୍ଲା ସମ୍ପାଦକ ମନୋରମା ବେନିଆ, ଆଶା ସଂଘର ପଦ୍ମା ସେନାପତି, କୃଷି ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସଭାପତି ପ୍ରଳୟ ସାହୁ, ସମ୍ପାଦକ ରବି ନାରାୟଣ ଗୌଡ଼ ପ୍ରମୁଖ ଉପସ୍ଥିତ ଥିବାବେଳେ ଭାଗ୍ୟଶ୍ରୀ ନାୟକ ପରିଚାଳନା କରିଥିଲେ। Bureau report, News 2 Odia.